ଆଜି ଆରାଧନା ଏକାଡେମୀ ଦ୍ୱାରା ଆୟୋଜିତ ସଙ୍ଗୀତ ପ୍ରତିଭା ସମାରୋହ 2025 ସଙ୍ଗୀତ ପ୍ରତିଭା ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ବାଗ୍ମୀ ଓ ପଣ୍ଡିତ ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପ୍ରଥମ ମହିଳା ସ୍ଥାପତ୍ୟକାର ଶ୍ରୀମତୀ ଗୀତା ପଟ୍ଟନାୟକ ଯୋଗଦାନ କରି ଏକାଡେମୀ ଦ୍ୱାରା ଆୟୋଜିତ ସଙ୍ଗୀତ ପ୍ରତିଯୋଗିତାରେ ସଫଳ ପ୍ରତିଭାଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କୁ ଏକ ବର୍ଷ ଆରାଧନା ସମ୍ମାନ 2025 ପ୍ରଦାନ କରାଯାଇଥିଲା। ଏହାକୁ ସଙ୍ଗୀତରେ ସଜାଇଥିଲେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ପ୍ରଦୀପ କିଶୋର ସ୍ୱାଇଁ ମହୋଦୟ। ବହୁ କୁନି କୁନି କଣ୍ଠଶିଳ୍ପୀ ଓ କଣ୍ଠଶିଳ୍ପୀଙ୍କ ଦ୍ୱାରା ନିଃସୃତ ସଙ୍ଗୀତରେ ସାରା ଦର୍ଶକଙ୍କ ବିଭୋର ହୋଇଥିଲେ।
ନମସ୍କାର, ମୁଁ ସୁମନ ସୁନୈନା। ମୋତେ ବହୁତ ଖୁସି ଅନୁଭବ ହେଉଛି କି ମୁଁ ଆଜି ଶ୍ରୁତିଶଙ୍କର ସଙ୍ଗୀତ ଏକାଡେମୀ ତରଫରୁ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, କାର୍ଯ୍ୟ ଅନୁଷ୍ଠାନ ହେଇଥିଲା, ସେଠି ମୁଁ ମୋ ମଞ୍ଚ ପ୍ରଦର୍ଶନ କଲି। ଆଉ ମୋ ଗୁରୁ ଶ୍ରୀ ପ୍ରଦୀପ୍ତ କିଶୋର ସ୍ୱାଇଁ, ତାଙ୍କର ଲେଖା ଆଉ କମ୍ପୋଜିସନ୍ର ବହୁତ ଗୀତ ମୁଁ ଆଜି ଗାଇଛି। ଆଉ ମୁଁ ବଲରାମପୁର, ଉତ୍ତରପ୍ରଦେଶରେ ଏବେ ରହୁଛି, ପାଠ ପଢ଼ୁଛି ଆଉ ସେଠୁ ମୁଁ ଆସିଛି ମୋର ପରଫର୍ମାନ୍ସ ପାଇଁ। ଆଉ ମୁଁ ଆଶା କରୁଛି ଯେ ଆଗକୁ ବି ଏମିତି ହିଁ ମୁଁ ଗାଉଥିବି। ଆପଣମାନଙ୍କର ବ୍ଲେସିଂସ୍ ଦରକାର ମୋତେ।
ମୋର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଭିତରେ ଥିବା କଳାକୁ ଆଗକୁ ଆଣିବା। ଏଥିରେ ମୁଁ କୌଣସି ଚାହେଁନି ପବ୍ଲିସିଟି ପାଇବା ପାଇଁ। ମୁଁ ଦୀର୍ଘ 22 ବର୍ଷ ଧରି କାମ କରୁଛି ଏ ଫିଲ୍ଡରେ ଏବଂ ପ୍ରତିବର୍ଷ ମୁଁ ଏମିତି ସଙ୍ଗୀତ ପ୍ରତିଭା ସମାରୋହ ଆୟୋଜନ କରୁଛି ଏବଂ ଏଥିରେ ପ୍ରତିଯୋଗିତା କରି ଯେଉଁ ପିଲାମାନେ ଭଲ ଗାଉଛନ୍ତି, ସେମାନେ ମଞ୍ଚ ପାଉନାହାନ୍ତି, ସେମାନଙ୍କୁ ମଞ୍ଚ ଯୋଗାଇ ଦେବା ପାଇଁ ମୁଁ ଏ ପ୍ରତିଯୋଗିତା କରି ସେ ପିଲାଙ୍କୁ ବାଛି ତାଙ୍କୁ ଆଣିକି ମଞ୍ଚରେ ତାଙ୍କ ପ୍ରଦର୍ଶନ କରିବାକୁ ମୁଁ ତାଙ୍କୁ ଦେଉଛି ଏବଂ ସେମାନେ ଏଇ।